ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି ଫିଲ୍ମ ଆରଆରଆର। କମିନି ଏହି ଚଳଚ୍ଚିତ୍ରର କ୍ରେଜ୍। ରିଲିଜର ଦୀର୍ଘ ମାସ ପରେ ବି ରାଜ କରୁଛି ଏହି ଫିଲ୍ମ। କମିବା ବଦଳରେ ବଢୁଛି ଫିଲ୍ମ ଆରଆରଆର କ୍ରେଜ୍। ଚଳଚ୍ଚିତ୍ର ନିର୍ମାତା ଏସ୍ ଏସ୍ ରାଜାମୌଲିଙ୍କ ସୁପରହିଟ୍ ଫିଲ୍ମ ଆରଆରଆର ରିଲିଜ ହେବାର 7 ମାସ ପରେ ବି ଜାପାନରେ ଏହାର କ୍ରେଜ୍ କମିନାହିଁ। ଏ ଚଳଚ୍ଚିତ୍ରଟି ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଏଥିସହିତ ଆରଆରଆର ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଜାପାନରେ 1 ମିଲିୟନରୁ ଅଧିକ ଫୁଟଫଲ୍ ପଞ୍ଜୀକରଣ କରିଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। ଜାପାନର 44ଟି ସହର ଏବଂ 209 ସ୍କ୍ରିନ୍ ଏବଂ 31 ଆଇମାକ୍ସ ପରଦାରେ ମୁକ୍ତିଲାଭ କରିଥିବା ଆରଆରଆର ମଧ୍ୟ ଦେଶର ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। ଆରଆରଆର ଫିଲ୍ମର ଅଫିସିଆଲ ଟ୍ୱିଟରରେ ନିର୍ମାତା ଏକ ପୋଷ୍ଟ ସେୟାର କରି 164 ଦିନରେ 1 ମିଲିୟନରୁ ଅଧିକ ଫୁଟଫଲ୍ ଅତିକ୍ରମ କରିଥିବା କହିଛନ୍ତି। ଏଥିସହ ଜାପାନର ଦର୍ଶକଙ୍କ ଆରଆରଆର ପ୍ରତି ଥିବା ଭଲ ପାଇବା ପାଇଁ ରାଜାମୌଲି ଧନ୍ୟବାଦ ଜଣାଇଛନ୍ତି। Report, Rising Odisha.